ପୂଜାର ଦିନାତ୍ମକ ଯେଉଁ 16 ଦିନାତ୍ମକ ପୂଜାର ଯେଉଁ ଉଗ୍ର ରୂପ ଥାଏ, ଯେଉଁ ବହୁତ ଲୋକ ମାଆଙ୍କ ଦର୍ଶନ ପାଇଁ ଆସନ୍ତି ନାହିଁ, ଯେଉଁମାନେ ସେଇ 16 ଦିନାତ୍ମକ ପୂଜାରେ ମାଆଙ୍କୁ ଦର୍ଶନ କରିନଥାନ୍ତି, ଆଜି ସମସ୍ତେ ସେମାନେ ଆସି ମାଆଙ୍କୁ ଦର୍ଶନ ଲାଭ କରନ୍ତି। ଯେଉଁ କୁମାରୀ ଝିଅମାନେ ଆଜି ଉପବାସ କରିଥାନ୍ତି, ଜହ୍ନ ଉପବାସ କରିଥାନ୍ତି, ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମାଆଙ୍କର ଆଜି କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ବିଶେଷ ପୂଜା ଏବଂ ବିଶେଷ ଧରଣର ପୂଜା ବି ମଧ୍ୟ ହୋଇଥାଏ। ମାଆଙ୍କର ଆଜି ରାତିରେ ଚାନ୍ଦ ପୂଜା ହୋଇଥାଏ, କଉଡ଼ି ଖେଳ ହୋଇଥାଏ। ଆମର ଯେଉଁ ଅଛନ୍ତି ଗୁଡ଼ିଆ ସେବକ ଦ୍ୱାରା ସେ ଆଣିଥାନ୍ତି ଲିଆ, କଉଡ଼ି, ପାତ୍ର ଏବଂ ସବୁ ଛେନାରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ଆଣିଲା ପରେ ମାଆଙ୍କ ପାଖରେ ଆଜି ପୂଜା ହୋଇଥାଏ। ଯେହେତୁ ମାଆଙ୍କର ସକାଳ ଧୂପ ସରିଛି, ସକାଳ ଧୂପ ପରେ ମାଆଙ୍କର ଏବେ ମାଜଣା ସରିଲା ଏବଂ ମାଆଙ୍କୁ କୁମାରୀ ବେଶରେ ସଜେଇ ଦିଆଯାଇଛି ଏବଂ ସରିଗଲାଣି, ସେ ବେଶ ସରିଗଲାଣି। ଏବେ ଲୋକମାନଙ୍କର ଦର୍ଶନ ସାହାଣ ମେଲା ହେଇଛି, ଏବେ ଲୋକମାନେ ଦର୍ଶନ କରୁଛନ୍ତି।
ପ୍ରତି ମୁହୂର୍ତ୍ତରେ ମା ମୋ ପାଖରେ ଅଛନ୍ତି ବୋଲି। ଆଉ ମାଆଙ୍କ ପାଖକୁ ଆସିଲେ ସବୁ ଦୁଃଖ, ସବୁ ଜିନିଷ ଭୁଲିଯାଏ, ମା ପାଖରେ ହିଁ ନିଜକୁ ଶରଣାପନ୍ନ କରିଦିଏ। ଆଉ ନିହାତି ତ ମାଆର ଦୟା ନିହାତି ଦରକାର। ଆଉ ମା କରୁଣାମୟୀ, ଦୟାମୟୀ। ମାଆକୁ ଦେଖିଲେ ପେଟ ପୁରିଯାଏ, ଆଉ ମାଆର ବେଶ ଦେଖିଲେ ଆହୁରି ଯେମିତି ଆତ୍ମା ପ୍ରଫୁଲ୍ଲିତ ହେଇଯାଏ।
ଆଜି ମା ଚର୍ଚ୍ଚିକା କୁମାର ପୂର୍ଣ୍ଣମୀରେ କୁମାରୀ ବେଶରେ ଦର୍ଶନ ଦେଉଛନ୍ତି। କିଭଳି ଭାବେ ଭକ୍ତି, କିଭଳି ଭାବେ ରୀତିକାନ୍ତିରେ ମାଆଙ୍କର ପୂଜା ହେଉଥିଲା, ଆମେ ସେବାୟତଙ୍କଠୁ ଶୁଣୁଥିଲେ। ଆମେ କିଛି ଶ୍ରଦ୍ଧାଳୁଙ୍କଠାରୁ ଶୁଣିବା। କହିବେ ଆଜ୍ଞା, କେମିତି ଆସିଲେ, କେଉଁଠୁ ଆସିଥିଲେ, କିଭଳି ଭାବେ ଲାଗୁଛି ଆପଣ ଆଜି ମାଆଙ୍କର?
ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆଉ ଆଜି କୁମାର ପୂର୍ଣ୍ଣିମା, ମାଆଙ୍କର କୁମାରୀ ବେଶ ବହୁତ ବଢ଼ିଆ ଦର୍ଶନ ଦେଉଛନ୍ତି। ଆଜି କୁମାର ବେଶଟା ବହୁତ ମନଲୋଭା ହେଇଛି, ଦେଖିକି ବହୁତ ଖୁସି ଲାଗୁଛି ବି। ଯାହା ହଉ, ଏତେ ବଡ଼ ସୁନ୍ଦର ବେଶ ଗୋଟେ ହେଇଛନ୍ତି ମା କୁମାରୀ ବେଶ। ଆଉ ତାଙ୍କର ପୂଜାରୀ କହିଲେ ବି ରାତିରେ ପୂଜା ହେବ, ଆଉ ଆଜି କୁମାର ପୂର୍ଣ୍ଣିମାରେ ବି ପୂଜା ହେବ। ଏଇଟା ଗୋଟେ ନାରୀ ଜାତିର ଗୋଟେ ସଂସ୍କୃତି ବୋଲି ମୁଁ କହିବି, ଯେଉଁଟାକି ନାରୀ ଜାତିମାନଙ୍କର, ନାରୀମାନଙ୍କର ପ୍ରତି ପ୍ରଥା ଯେମିତି ଅଛି, ଏଇଟା ବି ସେଇ ଅନୁସାରେ ଅଛି। ସେ ଆଜି କୁମାରୀ ଝିଅମାନେ ଯେମିତି ପୂଜା କରନ୍ତି।